ନିଶ୍ଚିତ ଭାବରେ ଏହା ଏକ ନବୀନ ବାବୁଙ୍କର ସ୍ୱପ୍ନ ଥିଲା ବେଗୁନିଆ ବୋଲଗଡ଼ବାସୀମାନଙ୍କ ପାଇଁ, ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା ପାନୀୟ ଜଳ ଦୁଆର ଦୁଆରେ ପହଞ୍ଚିବ, ସେ କାର୍ଯ୍ୟକ୍ରମ କେତେ ବାଟ ଗଲା, ସେ କାର୍ଯ୍ୟକ୍ରମ କେତେ ଆଗକୁ ଗଲା, ତାର ଏକ ସମୀକ୍ଷା କାର୍ଯ୍ୟକ୍ରମ ଆଜି ଚାଲିଛି। ଆମ ସାଙ୍ଗରେ ଅଛନ୍ତି ବୋଲଗଡ଼ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ତିନୋଟି ଯାକ ଜୋନ୍ର 25, 26, 27ର ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକ ଯାକର ସବୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିମାନେ ଏବଂ ସାଧାରଣ ଉପଭୋକ୍ତାମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ପାଇପ୍ ଯୋଗେ ଯେଉଁ ପାନୀୟ ଜଳ ମେଘା ପ୍ରକଳ୍ପ କେତେ ବାଟ ଅଗ୍ରଗତି କରୁଛି ତାର ଆଜି ସମୀକ୍ଷା ଚାଲିଥିଲା। ଆଜି ଆମେ ଧଳାପଥର ଗ୍ରାମ ପଞ୍ଚାୟତ କୋଦୁବଣୀ ଗ୍ରାମରେ ଅଛୁ। ସମସ୍ତଙ୍କ ଦ୍ୱାରକୁ କେମିତି ପାଣି ଯାଇପାରି, ଯେଉଁ ସମସ୍ୟା ଗୁଡ଼ିକ ଅଛି, କିଏ କହୁଛି ମୋ ଦ୍ୱାରା କନେକ୍ସନ୍ ହେଇନାହିଁ, କି ମୋ ଜାଗାକୁ ପାଇପ୍ ପଡ଼ିନାହିଁ, ବିଭାଗୀୟ ତାଙ୍କର ଅଧିକାରୀ ଅଛନ୍ତି ସାଙ୍ଗରେ ସରୋଜ ବାବୁ ଆସିଛନ୍ତି। ଆମେ ତନ୍ନ ତନ୍ନ କରି ଗାଁ ଗୁଡ଼ିକ ଦେଖୁଛୁ, ଯେଉଁଠି ସମସ୍ୟା ଗୁଡ଼ିକ ଅଛି ପାଇପ୍ ଯିବା ପାଇଁ ତାକୁ ମଧ୍ୟ ସମାଧାନ କରିବା ପାଇଁ ତାର ପଦକ୍ଷେପ ନେଉଛୁ। ଯେଉଁ ବିଭାଗୀୟ ଅଧିକାରୀମାନେ କର୍ତ୍ତୃପକ୍ଷ ଅଛନ୍ତି ମେଘା ପାଇପ୍ ଯୋଗାଣର, ସେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଯେଉଁ ରଖାହେଇଛି ଟାର୍ଗେଟ୍ 2026 ମସିହା ସୁଦ୍ଧା ସମସ୍ତଙ୍କ ବେଗୁନିଆ ବୋଲଗଡ଼ବାସୀଙ୍କ ଦୁଆରେ ଦୁଆରେ ପାଣି ପହଞ୍ଚିବ, ତାକୁ କିଭଳି ତ୍ୱରାନ୍ୱିତ କରିବାକୁ ପଡ଼ିବ ସାଧାରଣ ଲୋକଙ୍କ ସହିତ ଏବଂ ତାଙ୍କର ମ୍ୟାନ୍ ପାୱାର। ଏବେ ଆଉ 3 ଦିନ ଭିତରେ ଏବେ 160 ମ୍ୟାନ୍ ପାୱାର କାମ କରୁଛନ୍ତି, ଆହୁରି 50 ଲୋକ ତାଙ୍କର ଆସୁଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ଲୋକମାନଙ୍କ ପାଖରେ ପାଣି ପହଞ୍ଚିବ। ଆଜି କୋଦୁବଣୀ ଗାଁରେ ପହଞ୍ଚିଛି, ଆମେ ଯାଇଥିଲୁ କାଦୁଅପଡ଼ା ଶାସନ, ସେଠି ପାଣି ପହଞ୍ଚିଛି, ଧଳାପଥର ପହଞ୍ଚିଛି, କାଦୁଅପଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଗାଁକୁ ପହଞ୍ଚି ଯାଇଛି ପାଣି।